ମନ୍ଦିର ଦେଖିପାରୁଥିବେ, ମୂର୍ତ୍ତି କେମିତି ଦିଆହେଉଛି, ରଙ୍ଗ ଦିଆହେଉଛି ସେପଟେ ଦେଖିପାରୁଥିବେ। ସେପଟେ ସଖୀ ହେଇଛନ୍ତି।
A few moments later.
Guys, welcome back to my another vlog. ମୁଁ ଆପଣମାନଙ୍କ କାଦୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୋ ସକାଳୁ ସକାଳୁ ମୋର କ'ଣ ଅଛି, ବ୍ରସ୍ ଆଉ ଛତା ଗାଡ଼ି। ସକାଳୁ ଉଠି ଛାତିକୁ ପଳେଇ ଆସିଛି ସାଙ୍ଗମାନେ। ଛାତରେ ଏତେ ଭଳିଆ ଶୋ ମୁଁ ଦେଖୁଛି ସାଙ୍ଗମାନେ। Wait, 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 wait guys, ଦେଖିବା ତ କେମିତି କ'ଣ ହେଇଛି। ଖତରନାକ ସିଡ଼ି ଦେଖିପାରୁଥିବେ ଆପଣମାନେ, ଖତରନାକ ସିଡ଼ି ହେଇଛି। ଏଠି ରୋମିଓ ଅଛି ବହିଛି, ଦେଖିପାରୁଥିବେ। ସକାଳୁ ସକାଳୁ ରୋମିଓ ମୋତେ ଦେଖିପାରୁଥିବେ। ମୁଁ ଯାହା ମୁଁ ରୋମିଓ ହେଇନି। ଗାଇସ୍, ଆପଣ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ରୋଡ଼ ଦେଖିପାରୁଥିବେ। ଓ ମାଇ ଗଡ୍, ପୁରା ଖତରନାକ ଲୁକ୍ ଦେଉଛି ସକାଳରୁ ହାଇଦ୍ରାବାଦର ଲୁକ୍। ଏପଟେ ରୋମିଓ ବସି କଥା ହେଉଛି ସାଙ୍ଗମାନେ। ଯାହା ମୁଁ ଭଲ ପାଇନି, ମୋର ଏମିତି ରୋମିଓ ହେବା ଦରକାର ନାହିଁ। ତ ଗାଇସ୍, ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ଆପଣ ଦେଖାଉଛି। ତ ଗାଇସ୍, ଆଜି ହେଉଛି ନାଇଟ୍ ସିଫ୍ଟ ପକେଇଛି ଆଜି ମୋର। ମାନେ ଏବେ ଯିବି, ଦାନ୍ତ ଘଷିଦେବି, ଖାଇବି। ଆପଣ ଦେଖି କ'ଣ ଖାଉଛି ଆଜି ସକାଳରୁ। ଚାଲନ୍ତୁ ଦେଖିବା, ମାଡ଼ି ଚାଲ। ତ ଗାଇସ୍, ଦେଖିପାରୁଥିବେ, ଇଏ ମୋ ଚଣାକୁ କିସମିସ୍ ତା ଦେହରେ ପଡ଼ିଯାଇଛି। କିସମିସ୍ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଫୁଲିକି ବଡ଼ ହେଇଯାଇଛି। ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ। କିସମିସ୍ ପୁରା ମାନେ ନୂତନ ଅବସ୍ଥାକୁ ପଳେଇ ଯାଇଛି, ତାର ବ୍ୟାଣ୍ଡ ବାଜି ଯାଇଛି, ଫୁଲିକିରି ପୁରା ଦେଖିପାରୁଥିବେ। ତ ଭାଇ ଚାଲନ୍ତୁ, ଆକୁ ଖାଇଲା ପରେ ଆଉ କ'ଣ ଖାଇବା ଆପଣ ଦେଖୁ, ଚାଲନ୍ତୁ। ଆଜି ଫାଇନାଲି ମୁଁ ପଳେଇ ଆଇଛି, ତଳକୁ ପଳେଇ ଆସିଲି। ଆମର ଆଜି ହେଇଛି, ଦେଖିପାରୁଥିବେ, ଦେଖୁଛି ଆପଣ ଟିକେ ରୁହନ୍ତୁ। ଆଜି ହେଇଛି ପିଠା, ପିଠା ସାଙ୍ଗକୁ ହେଇଛି ଆଉ ତାଙ୍କର ସବୁ ତରକାରୀ କରିଛନ୍ତି, ଜାଣିନି କି ତରକାରୀ, କିନ୍ତୁ ତାକୁ ଖାଇବୁ ଏବେ। ଜଷ୍ଟ ଖାଇଲା ପରେ ଆପଣ ଦେଖେଇବି। ଆପଣ ଦେଖିପାରୁଥିବେ, ଭଲ ଦେଖୁ, ଟିକେ ରୁହନ୍ତୁ, ବ୍ୟାକ୍ କରି ଆପଣଙ୍କୁ। ମୁଁ ରୁମ୍ ବାହାରି ପଡ଼ି ପଳେଇ ଆଇଲି, କାହିଁକିନା ଆଜି ମୋର ବି ନାଇଟ୍ ସିଫ୍ଟ ଅଛି, ଆପଣ ଜାଣିଥିବେ ମୋର ଆଜି। ତ ଭାଇ ଡାକିଲା, କହିଲା ଆସ ଆମ ରୁମ୍ ଟିକେ ଆସ, ଗୋଟେ କାମ ଅଛି। ତ କାମ କ'ଣ ମୁଁ ଜାଣିନି, କିନ୍ତୁ କାମ ଅଛି, ଭଲ କାମ। କାହିଁକିନା କାଲି ମୋତେ ଅଣ୍ଡା କହିଲା ଖାଇବାକୁ, ମୋତେ ମୁଁ ଯାଇଥିଲି ପଳେଇଛି, ମୋତେ କିନ୍ତୁ ମନା କରିଦେଲା। ଅଣ୍ଡା ମନା କଲା ନା, ତାର ଗୋଟେ କାମ ଥିଲା, ପଳେଇଲା। ବାସ୍, ଅଣ୍ଡା ଖାଇକି ପଳେଇଥିଲି। ସେଇଥିଲାଗି ମୋତେ ଆଜି ଆସ ପଳେଇ, ଆଜି ଗୋଟେ କାମ ଅଛି। ତ ଗାଇସ୍, ଚାଲନ୍ତୁ ସେଠି ଯିବା, କ'ଣ କରୁଛି ଆପଣ ଦେଖୁ, ଚାଲନ୍ତୁ। ଅଲରେଡ଼ି ଭାଇ କହିଲା ଅଣ୍ଡା ଦୁଇଟା ଘିନିଆ, ମୁଁ ଅଣ୍ଡା 10 ଘିନିଆ। ଦେଖିପାରୁଥିବେ ଅଣ୍ଡା ଦୁଇଟା, ଆଉ କିଛି ସମାନ ଅଛି, ଆପଣ ମୁଁ ସେୟାର କରିବି ଏବେ ନୁହଁ, କାହିଁକିନା ରୋଡ଼ ଯାଉ, ତାକୁ ସେୟାର କଲେ ସାଙ୍ଗେ ସାଙ୍ଗେ ମୋ ପଛରେ ପୋଲିସ ପଡ଼ିଯିବେ। ହେଲେ ମୁଁ ସେୟାର କରୁନି ଆପଣଙ୍କୁ। ଆପଣ ସେ ରୁମ୍ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ କ'ଣ, ମାନେ ଆଉ ଗୋଟେ ଜିନିଷ, ନୂଆ ଜିନିଷ କ'ଣ ଅର୍ଡ଼ର କରିଛନ୍ତି। ମୁଁ ପିଏ ନା, ସିଏ ପିଏ, ଜାଣିପାରୁଥିବେ, କଥାରେ କ'ଣ ବୁଝିପାରୁଥିବେ ଆପଣମାନେ। ତ ଗାଈ ଚାଲନ୍ତୁ, ତାଙ୍କ ଦେଖିପାରୁଥିବେ ତାଙ୍କ ଇଏ ତାଙ୍କ ରୁମ୍। ରୁମ୍ରେ ଆ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି। ଏ ରୁମ୍ ରେଣ୍ଟ ହେଉଛି 8,000 ଟଙ୍କା। ମୋତେ ଡାକୁଛି, ମୁଁ କହୁଛି ମୋର ଏତେ ପଇସା ନାହିଁ, ଆଉ ରହିପାରିବି ଏଠି। 8,000 ଟଙ୍କା କିଏ ଦେବ? ତ ଗାଇସ୍, ଚାଲନ୍ତୁ ଆମେ ଯିବା, ଏବେ ଦେଖିବି ଆପଣଙ୍କୁ ସେ କ'ଣ ସେ ଜିନିଷଟା। ଚାଲନ୍ତୁ ଗାଇସ୍, ଅଲରେଡ଼ି ଆମେ ଦେଖୁଥିବେ ସେ ଜିନିଷଟା କ'ଣ। ସେ ଜିନିଷଟା ଏଇଟା ଆଇଭି ନମ୍ବର 1। ଆପଣ ଦେଖିପାରୁଥିବେ, ବ୍ରାଣ୍ଡର କୋଲାବରେସନ୍ କରିଛନ୍ତି ମୋ ଭାଇ। କାହିଁକି ତାଙ୍କମାନେ ଆଜି ଆକୁ ପିଏ ବୋଲି ମନେ ହେଇଛି। ଓହୋ ସାଙ୍ଗମାନେ, ବାସ୍ନା, ଓଃ ସାଙ୍ଗମାନେ, ଯିଏ ପିଇଛି ଜାଣିଛି, କାହିଁକିନା ମୁଁ ପିଇନି ମଦ, ମୁଁ ଜାଣିପାରିବି ନା। ତ ଗାଇସ୍, ଦେଖେଇଦେବୁ ତାଙ୍କ ଘର କେମିତି ଦେଖେଇଦେଲି ନା। ଆଜି ଟିକେ ଘରେ ଚିକଣ କରିଦେଇ ଦେଖିପାରୁଥିବେ। ରାମ ରାମ ଭାଇ ଓ ଭଗବାନ ସବୁ ଇଏ ତାଙ୍କ ରୋଷେଇ ଘର। ରୋଷେଇ ଘର ଏଇଠି ହବ, ଅଣ୍ଡା ହବ। ଅଣ୍ଡା ବାଲା କଣ ଭାଇ ଦେଖିପାରୁଥିବେ। ଭାଇ, ଇଏ କ'ଣ? ଲୁକ୍ this. ଆଉ ଗୋଟେ ମଦ ବୋତଲ। ଓ ଭାଇ, ରୟାଲ ଷ୍ଟାଗ। ଏଇଠି ସବୁ ଘୋଡ଼ା ମଦ ଭାଇ, ସବୁ ଅଛି ଘୋଡ଼ା ମଦ ଗୁଡ଼ାଟା। ଓ ଭାଇ, ଆଉ ଗୋଟେ ସେପଟରେ ପଇଛି। ମାନେ ସାଙ୍ଗମାନେ, ଏଇଠି ମାନେ ରୋଷେଇ ଘରେ ଅଧିକା ମଦ ଜିନିଷ ଅଧିକା ଅଛି, ରୋଷେଇ ତରକାରୀ ଅଧିକା କମ୍ ଅଛି, ମଦ ସାମାନ ଅଧିକା ଅଛି। ତ ଗାଈ ଦେଖିପାରୁଥିବେ, ଇଏ ତ ଅଣ୍ଡା ଏଠି ଅଛି, ଇଏ ପଡ଼ିଛି ଚାଉଳ ପଡ଼ି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଭାଇ ଆସିବେ, ଭାଜିଦେବେ ଟିକେ, ଭାଜିଲା ପରେ ପଟ ପଟ କରିଦେବେ। ମୁଁ ପଟ ପଟ ଖାଇଦେଇ ଏଇଠି ପଳେଇବି, ମୋର କାମ ଅଛି ଟିକେ। ତ ଗାଇସ୍, ଚାଲନ୍ତୁ, ଏବେ ଭାଇଙ୍କର ଭାତ ଭାଇ କରୁଛନ୍ତି। ଏଇ ଭାଇ ଦେଖିପାରୁଥିବେ, ଏଇ ଭାଇ ସିଏ। ସରିଲା ପରେ ଆମେ କଥା ହଉ, ଚାଲନ୍ତୁ। ଦେଖିବା, ଅଲରେଡ଼ି ଆମର ଅଣ୍ଡା ହେଇ ଦେଖିପାରୁଥିବେ, ଅଣ୍ଡା ହେଇଗଲା। ସେପଟରେ ଭାଇ ତାଙ୍କର ଶୁଆ ଶୁଆ କରୁଛନ୍ତି। ଛାଡ଼ନ୍ତୁ, ଆମର କ'ଣ ଅଛି, ଆମେ ତ ଜଷ୍ଟ ଆସି ତାଙ୍କ ରୁମ୍ରେ ଆସିଲା ପରେ ମୋ ଆଗରେ ଏତେ କଷ୍ଟ ଅଛି ମୁଁ ଜାଣିନଥିଲି। ଏତିକି ପ୍ୟାଣ୍ଟ ସାର୍ଟ ସଫା ହେବ, ଦେଖିପାରୁଥିବେ। ଟିକେ ଖୁସି ଦେଉଛି ଭଗବାନ, ତାକୁ ଟିକେ ଦୁଃଖ ଦେଉଛି। କ'ଣ ପାଇଁ ଦୁଃଖ ମୁଁ ଜାଣିପାରୁନି। ଏତେ ସଫା କଲା ପରେ ତାପରେ ମୋ ଜୀବନଟା ଟିକେ ଇଏରେ ଟିକେ ରେଷ୍ଟ ହେବ, କାହିଁକିନା ସାଙ୍ଗମାନେ ବହୁତ ଖଟୁଛି ୱିଥ୍, ମାନେ ମୋ ପ୍ୟାଣ୍ଟ ସଫା ଟାଇମ୍ ମୋର ରହୁନି। ତ ଗାଇସ୍, ସଫା କଲା ପରେ ଆପଣଙ୍କୁ କ'ଣ କରୁଛି ଦେଖୁ, ଚାଲନ୍ତୁ। ଗାଇସ୍, ଅଲରେଡ଼ି ଟାଇମ୍ ହେଇଯାଇଛି 5ଟା, ଦେଖିପାରୁଥିବେ, କାହିଁକିନା ଖରା ଯାଉଥିଲା, ମୁଁ ପୁରା ଶୋଇପଡ଼ିଥିଲି, ବଗି ବ୍ଲଙ୍ଗ କରିଥିଲି, ସରି, ବନ୍ଦ କରି ଶୋଇପଡ଼ିଥିଲି। ଜଷ୍ଟ ଏବେ ଦୋକାନକୁ ଆସିଯାଉଛି, କଦଳୀ ଆଣିବି, କାହିଁକିନା କଦଳୀ ଜଳ ଖାଇବା ଆପଣ ଜାଣିଛନ୍ତି, କଦଳୀ ଖାଇବା ଦ୍ୱାରା ତାକତ ଆଉ ମୁହଁର ବଢ଼ିଥାଏ, ଚିକଣ ବଢ଼ିଥାଏ, କାହିଁକିନା ମୁଁ ମୋର ବାହାରି ପଡ଼ୁଛି ଏଇଟା ସବୁ ଦେଖିପାରୁଥିବେ। ଗାଇସ୍, ଆପଣ ଯାଉ ଦେଖାଉଛି। ତ ଗାଇସ୍, ଆଗରେ ଦେଖିପାରୁଥିବେ, ଏଇ ଦୋକାନକୁ କଦଳୀ କିଣି ଦେଖିପାରୁଥିବେ ଆପଣମାନେ। ଦେଖୁଛି ଆପଣଙ୍କୁ କେଉଁଠି କଦଳୀ ଅଛି। ନା ବିଶ ଏକେଲା କରିଦେନା, ବିଶ ଏକେଲା। ତ ଗାଇସ୍, ଏଇ ମୁଁ ଖାଉଛି ସବୁବେଳେ ପାଇଁ, ଦେଖିପାରୁଥିବେ। ଫାଇନାଲ୍ ଦେଖିପାରୁଥିବେ, ମୋ ହାତରେ କଦଳୀ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ତିନିଟା କଦଳୀ 1 ଟଙ୍କା, ଜାଣିପାରୁଥିବେ ରେଟ୍ କେମିତି ପଡ଼ୁଛି। ସବୁଦିନ ଖାଇଲା ବେଳେ ମୋ ପାଖରେ ବାଲାନ୍ସ ଇଲା ମାନେ ସରିଯିବ।
ପ୍ରଥମେ ଆମର ଖାଇ ଆପଣମାନେ, କାହିଁକିନା ମୁଁ ଖାଇଲେ ମୋର ଭଲ, ଆପଣମାନେ କିଛି ଫରକ ନାହିଁ, କିନ୍ତୁ ମୁଁ ଖାଇଲେ ମୋର ଭଲ ମାନେ ହେଉଛି। ତ ଗାଇସ୍, ଚାଲନ୍ତୁ ଟିକିଏ ମୋବାଇଲ ସାଙ୍ଗରେ ଚାର୍ଜ ନାହିଁ, ଚାର୍ଜ ବସିଲା ପରେ ଆପଣଙ୍କୁ ଦେଖି ଆଉ କ'ଣ କରୁଛି। ଚାଲନ୍ତୁ। ତ ଗାଇସ୍, ଟାଇମ୍ ହେଇଯାଇଛି ଏବେ 8ଟା ବାଜିଯାଇଛି। ମୁଁ ଯାଉଛି ଡ୍ୟୁଟି ବାହାରିଛି ଏବେ। ଆପଣ ଦେଖିପାରୁଥିବେ ଆମ ଖାଇବା କ'ଣ ଆଜି ହେଇଛି, କୁନ୍ଦୁରି ତରକାରୀ ଆଉ ଡାଲି ହେଇଛି। ଜଷ୍ଟ ଏବେ ମୁଁ ଟିଫିନ୍ ପ୍ୟାକିଂ କରି ସରିଲାଣି, ମୋ ସରିଲାଣି। ସାଙ୍ଗମାନେ, ଯାଉଛି ଏବେ। ଦେଖିପାରୁଥିବେ ଟିଫିନ୍, ମୋ ଭାତ ଦେଖିପାରୁଥିବେ ଆପଣମାନେ ଭାତ। ଗାଇସ୍, ଚାଲନ୍ତୁ, ସାଇଡ଼୍ ଗଲା ପରେ କଥା ହେଉଛି। ବାଟରେ ଯାଉଛି, ଆପଣ କ'ଣ ଦେଖୁଛନ୍ତି, ଚାଲନ୍ତୁ। ତ ଗାଇସ୍, ରାତି ହେଇଛି ଏବେ। ଜଷ୍ଟ ମୁଁ ସାଡ଼ୁ ଏବେ ଆମ ଗେଟ୍ରୁ ବାହାରି ଆଇଲି। ଆପଣ ଦେଖିଦେବ, ମୋ ଗେଟ୍ ପାଖରେ ସେପଟରେ ଅଛି ଗେଟ୍। ତ ରାତିରେ ବି ମାନେ କ'ଣ କହନ୍ତି ନା, ଜଙ୍ଗଲୀ କୁକୁର ଛୁଆ ଗୁଡ଼ାକ ବୁଲୁଛନ୍ତି, ଦେଖୁଛି ଆପଣ ଦେଖନ୍ତୁ। ଟିକେ ରୁହନ୍ତୁ ସାଙ୍ଗମାନେ, ଆଗକୁ ଯାହା ପାଖକୁ ପଳେଇ ଦେଖିବି, ମାନେ ଡାଇରେକ୍ଟ ଫ୍ରଣ୍ଟ ଦେଖିବ, ଜାଣିପାରିବେ କୁକୁର ଛୁଆ କୋଉ ବିଲ। ଦେଖନ୍ତୁ ଆଉ ଦେଖିପାରୁଥିବେ, ଏଠି କୁକୁର ଛୁଆ ବଇଛି, ତା ମା ସେପଟେ ବଇଛି। ତା ମା କିଛି କରିବ ନା, କାରଣ ଜାଣିଛି ତା ମା ଜାଣିଛି କିଛି କରେ ନା। ଦେଖିପାରୁଥିବେ, ପୁରା ଭୁକି ମାରିଦେବ ଇଏ, କାହିଁକି ଆକୁ ଦେଇ ଭୁକ। ଦେଖିପାରୁଥିବେ ଏମିତି ସାର୍ ସାଙ୍ଗମାନେ, ରୋଡ଼ରେ ଖତରନାକ ଖତରନାକ ଯିବା ଦେଖିବା ମିଳିବ, କାହିଁକିନା ଏ ଜଙ୍ଗଲ ଏରିଆ ମୁଁ ଯାଉଛି, ଏତିକି ମୋ ମାନେ ଭାରି ଖୁସି ଲାଗୁଛି। ଜଙ୍ଗଲରେ ଯାଉଛି କାଜୁ ଯାଉ ଦେଖ। ତ ଗାଈ, ଚାଲନ୍ତୁ ଜଙ୍ଗଲ ଏରିଆ ଯିବା। ତ ଆଗକୁ କ'ଣ ଦେଖିବି ଆପଣ ଦେଖିବି, ଚାଲନ୍ତୁ ମାଡ଼ି ଚାଲ। ଟିକେ ଆଇଲା ପରେ ଆପଣ ଦେଖିଲି ମନ୍ଦିରରେ କ'ଣ ମୂର୍ତ୍ତି ହେଉଛି, ମୂର୍ତ୍ତିର ରଙ୍ଗ ଦିଆହେଉଛି। ଆପଣ ଚାଲନ୍ତୁ ଦେଖିବା ରଙ୍ଗ କେମିତି ଦିଆହେଉଛି ମୂର୍ତ୍ତି, ଚାଲନ୍ତୁ। ଗାଈ, ଦେଖିପାରୁଥିବେ ଆମ ସେପଟୁ ଆଲାଉ ନାହିଁ, କାହିଁକିନା ଦେଖିପାରୁଥିବେ ଗେଟ୍ ଗୁଡ଼ା ହେଇଛି। ମନ୍ଦିର ଦେଖିପାରୁଥିବେ ମୂର୍ତ୍ତି କେମିତି ଦିଆହେଉଛି, ରଙ୍ଗ ଦିଆହେଉଛି ସେପଟେ ଦେଖିପାରୁଥିବେ। ସେପଟରେ ସଖୀ ହେଇଛନ୍ତି, ଚାରିଟା ସଖୀ ହେଇଛି ଏପଟରେ। ଏପଟରେ ସିଂହ ହେଇଛନ୍ତି ତାଙ୍କର, ସେପଟରେ ଯେଉଁ ହଂସ ତାକୁ ମାନେ ରାବଣ ହେଇଛନ୍ତି, ସେପଟରେ ମା ଦୁର୍ଗା ହେଇଛନ୍ତି। ଚାଲନ୍ତୁ, ଅଲରେଡ଼ି ଆମେ ଦେଖିଦେଲେ ଆପଣ ମନ୍ଦିର କ'ଣ ଦେଖିଦେଲେ। ଚାଲନ୍ତୁ ଏବେ ଯିବା ସାଇଡ଼୍ ଭିତରକୁ, ମୁଁ କ'ଣ କରୁଛି ଦେଖିଦେବା। ତ ଗାଇସ୍, ଟିକେ ରୁହନ୍ତୁ, ଟିକେ ରୁହ, ଟିକେ ରୁହ, ଟିକେ ରୁହନ୍ତୁ। ଏପଟଟା କଳା ଗାଈ ଶୋଇ ଦେଖିପାରୁଥିବେ। ତ ଗାଈ ମସ୍ତ ରାତି ପୁରା ତେଜି କରୁଛି, ଦେଖିପାରୁଥିବେ, ଦେଖୁଛି ଆପଣ। ଓ ମାଇ ଗଡ୍, ଖତରନାକ ଦେଖାଯାଉଛି ଭାଇ। ଏ ଭାଇ, ଭଗବାନ ସତରେ ଅଛନ୍ତି, ସତରେ ଭଗବାନ ଜଗିଛନ୍ତି। ତ ଗାଈ, ଚାଲନ୍ତୁ ଟିକେ। ହେଲାଣି, ମୁଁ ସାଇଡ଼୍ ପଳେଇ ଆଇଛି, ସାଇଡ଼୍ ଭିତରକୁ ପଳେଇ ଆଇଛି। ଆପଣ ଦେଖୁଛି ମୁଁ କ'ଣ କାମ କରେ ରାତିରେ। ଯାହା ଦେଖିପାରୁଥିବେ, ଇଏ ହେଉଛି DWS, ମାନେ WDର ପାଣି ଆସେ ଏଥିରେ। ଏଇଟା ହେଉଛି ଡି ମାନେ ଗାଧା ଗାଧି ପାଣି, ଗାଧେଇବ ନା ଯେଉଁ ବି କରିପାରିବ, ଗାଧେଇ ଗାଧେଇ କରିପାରିବ। ଆଉ ଇଏ ଗୁଡ଼ାକ ଗଲା, ଆପଣ ଦେଖୁଛି, ଆପଣ ରୁହନ୍ତୁ। ଆଉ ଦେଖିପାରୁଥିବେ ଏପଟେ ଦୁଇଟା ଅଛି। ଏପଟେ ଯେଉଁ ଶୁଆ ଗଲା ସିଏ ହେଉଛି ପିଆ ପାଣି, ମଞ୍ଜିଲା ପାଣି ଯାଉଛି ଏପଟେ। ତା ସେପଟେ ଯେଉଁ କଳା ପାଣି ସିଏ ହେଉଛି ଫ୍ଲାସିଂ ପାଣି, ଝାଡ଼ା ବସିଲେ ପାଣି ଯାଇ ଫ୍ଲାସିଂ ଆସେ। ଏଇ କାମ ରାତିରେ କରେ, ଫଟୋ ଉଠେ, ଯାଇ ଶୋଇ ଯାଇକିରି, ଏତିକି କାମ ମୋର ସାଙ୍ଗମାନେ। ତ ଗାଇସ୍, ଆଜି ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆପଣ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ ପ୍ଲିଜ୍ ଭାଇ, ବହୁତ ସପୋର୍ଟ କର ମୋତେ ପ୍ଲିଜ୍ ୟାର, ମୁଁ ବହୁତ କଷ୍ଟ କରୁଛି ସାଙ୍ଗମାନେ। ମାନୁଛି ମୋର କିଛି ନାହିଁ, ତଥାପି ମୁଁ ଭଲ ହିଁ କରୁଛି। ମୁଁ ଜାଣିଛି ମୋ ହିସାବରେ ମୁଁ ବେଷ୍ଟ ଦେଉଛି, କ'ଣ କରିବାକୁ କୁହ। ତ ଲାଇସ୍ ଆପଣ ଟେକ୍ କେୟାର ରୁହନ୍ତୁ, ଆପଣଙ୍କର ଇଏ ରଖନ୍ତୁ, କ'ଣ କହିଲ, ଭଲ ରୁହନ୍ତୁ। ଗାଇସ୍, ଆପଣ ଆଜି ପାଇଁ ଏତିକି, ଠିକ୍ ଅଛି,